ଯେତେ ବି ପରିଶ୍ରମ କରନ୍ତୁ, ଆପଣଙ୍କ ଶରୀରର ଥକ୍କାପଣ ଟିକେ ଶୋଇପଡ଼ିଲେ ହିଁ ଦୂର ହୋଇଥାଏ। ଶରୀରର ଥକ୍କାପଣ ଆଉ ଷ୍ଟ୍ରେସ୍କୁ ଦୂର କରିବା ପାଇଁ ଶୋଇବା ନିତ୍ୟାନ୍ତ ଜରୁରୀ। ଆଉ ଶୋଇବାକୁ ଟିକେ ଭଲ ଜାଗା ଆଉ ଶାନ୍ତ ପରିବେଶ ହେଲେ ଭଲ ନିଦ ମଧ୍ୟ ହୋଇଥାଏ। କିନ୍ତୁ ଆଜିକାଲିର ଲୋକମାନେ କାମ କାର୍ଯ୍ୟ ସାରି ଥକ୍କାପଣ ଦୂର କରିବା ପାଇଁ ଗଦିରେ ଶୋଇବାକୁ ପସନ୍ଦ କରନ୍ତି। ଆଉ କିଛି ଲୋକ ନିଜ ନିଜ ଆରାମ ଅନୁଯାୟୀ ଶେଜ ପାରି ଶୁଅନ୍ତି। କିଏ ପତଳା ଗଦିରେ ଶୋଇବାକୁ ପସନ୍ଦ କରେ ତ ଆଉ କିଏ ମୋଟା ଗଦିରେ। ଆଉ କିଛି ଗଦି ବିନା ଶୋଇବାକୁ ଭଲ ପାଆନ୍ତି। କିଛି ଲୋକଙ୍କୁ ନିଜ ଶୋଇଥିବା ସ୍ଥାନ ହିଁ ଭଲ ନିଦ ହୁଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ 8 ଘଣ୍ଟାର ନିଦ ପୂରଣ କରିବାକୁ ବ୍ୟକ୍ତି ନିଜ ଆରାମ ଅନୁଯାୟୀ ଶୋଇବା ଉଚିତ। ଅନେକ ଥର ଲୋକ ନିଜ ମନ ଇଚ୍ଛା ଶେଜ ପକାନ୍ତି, କିନ୍ତୁ କ'ଣ ଆପଣ ଜାଣନ୍ତି କି ତଳେ ଶୋଇବାର ମଧ୍ୟ ରହିଛି ଅନେକ ଫାଇଦା? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଫାଇଦା। ତଳେ ଶୋଇବା ଯୋଗୁଁ ପିଠି ଯନ୍ତ୍ରଣା ଓ ଷ୍ଟ୍ରେସ୍ ଭଳି ସମସ୍ୟା ଦୂର ହୋଇଥାଏ। ଆଗକାଳରୁ ଲୋକେ ଘରେ ତଳେ ଶୋଉଥିଲେ, ତେଣୁ ସୁସ୍ଥ ରହୁଥିଲେ। କିନ୍ତୁ ଆଜିକାଲି ଯେତେ ଦାମିକିଆ ଗଦିରେ ଶୋଇଲେ ମଧ୍ୟ ମଣିଷ ଅସୁସ୍ଥ ହୋଇ ଚାଲିଛି। ତଳେ ଶୋଇଲେ କ'ଣ ମିଳେ ଲାଭ? ଥକ୍କାପଣ ଏବଂ କାମ ପ୍ରେସର ଯୋଗୁଁ ଆଜିକାଲି ଅଧିକାଂଶ ଲୋକଙ୍କ ମେରୁଦଣ୍ଡ ହାଡ଼ରେ ଯନ୍ତ୍ରଣା ହେଉଛି। ତେଣୁ ଏଥିପାଇଁ ମହଙ୍ଗା ଔଷଧ ଏବଂ ବ୍ୟାୟାମ ମଧ୍ୟ କରିବାକୁ ପଡ଼ୁଛି, କିନ୍ତୁ ଆରାମ ମିଳୁନାହିଁ। ଗଦିରେ ଶୋଇବା ଦ୍ୱାରା ମେରୁଦଣ୍ଡ ହାଡ଼ ବଙ୍କା ହୋଇଯାଏ, ଯାହାର ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼ିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦାମୀ ଗଦି ଛାଡ଼ନ୍ତୁ, ତଳେ ଶୋଇବା ଆରମ୍ଭ କରନ୍ତୁ। ଏହାଦ୍ୱାରା ମେରୁଦଣ୍ଡ ହାଡ଼ ମଜବୁତ ହେବ। ଆଜିକାଲିର ଲୋକ ଅସୁସ୍ଥ ହେବା ପଛରେ ବଡ଼ କାରଣ ହେଉଛି ରକ୍ତ ସଞ୍ଚାଳନ ସଠିକ୍ ଭାବେ ନ ହେବା। କୁହାଯାଏ, ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିଲେ ମାଂସପେଶୀକୁ ଆରାମ ମିଳିଥାଏ। ବିଶେଷଜ୍ଞଙ୍କ କହିବା ମୁତାବକ, ତଳେ ଶୋଇବା ଦ୍ୱାରା ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୁଏ, ମାଂସପେଶୀରେ ଥିବା ଯନ୍ତ୍ରଣା ଦୂର ହୁଏ। ତେଣୁ ଆପଣ ପ୍ରତିଦିନ ତଳେ ଶୋଇବା ଉଚିତ। ପ୍ରଥମ କିଛି ଦିନ ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଅଭ୍ୟାସ ହୋଇଗଲେ ଆପଣଙ୍କୁ ଭଲ ନିଶ୍ଚିତ ଲାଗିବ। କିଛି ଲୋକ ଦାମୀ ଗଦିରେ ଅଧିକ ସମୟ ଶୋଇଲେ ମଧ୍ୟ ଭଲ ନିଦ ହୋଇନଥାଏ। ଏହାର କାରଣ ଷ୍ଟ୍ରେସ୍ ହୋଇଥାଏ। ଷ୍ଟ୍ରେସ୍ କାରଣରୁ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ନିଦ ସିଷ୍ଟମ ପ୍ରଭାବିତ ହୋଇଥାଏ। ମସ୍ତିଷ୍କକୁ ଶାନ୍ତ ରଖିବା ପାଇଁ ତଳେ ଶୋଇବାକୁ ପରାମର୍ଶ ଦିଆଯାଏ। ତଳେ ଶୋଇବା ଯୋଗୁଁ ଯେଉଁ ଶାନ୍ତି ମିଳେ, ତା ଦ୍ୱାରା ଷ୍ଟ୍ରେସ୍ ଦୂର ହୁଏ।